ନିଜ ଜୀବନକୁ ବାଜିରେ ଲଗାଇ ସାହସ ଦେଖାଇଲେ ଦୁଇ ବାଳକ। ଏଥିରେ ସାମିଲ ଅଛନ୍ତି 17 ବର୍ଷ ଜଣେ ନାବାଳକ। ଫଳରେ ନିଶ୍ଚିତ ମୃତ୍ୟୁ ମୁଖରୁ ଖସି ଆସି ନୂଆ ଜୀବନ ପାଇଲେ 55 ବର୍ଷୀୟ ବ୍ୟକ୍ତି। ଏମିତି କିଛି ଘଟଣା ଆଜି ଘଟିଛି ଜୟପୁରରେ। ଆଉ ଏଇ ଦୁଇ ଜଣ ବାଳକ ହେଲେ ଜୟପୁରର 17 ବର୍ଷୀୟ ସଞ୍ଜୟ ପୂଜାରୀ ଏବଂ 19 ବର୍ଷୀୟ କିଶନ ମାଝୀ। ଆଜି ସକାଳୁ ସକାଳୁ ସ୍ଥାନୀୟ ଗାନ୍ଧୀ ଛକଠାରେ ଥିବା କେନାଲରେ ଜୟପୁର ବାଲାଜୀ ସାହୁ ନାମକ ଜଣେ ବ୍ୟକ୍ତି ଭାସୁଥିବା ବେଳେ କିଛି ଲୋକ ସେଠାରେ ଏହା ଦେଖି ଜମା ହୋଇଯାଇଥିଲେ। ହେଲେ କେନାଲର ପ୍ରବଳ ସ୍ରୋତକୁ ଯାଇ ସେହି ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ସାହସ ଜୁଟାଇ ପାରିନଥିଲେ। ଏହି ସମୟରେ ସଞ୍ଜୟ ଓ କିଷାନ କେନାଲ ମଧ୍ୟକୁ ଡେଇଁ ବାଲାଜୀଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ। କେବଳ ଏତିକି ନୁହଁ, ବାଲାଜୀ ସାହୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ତାଙ୍କୁ ତାଙ୍କ ଘରେ ମଧ୍ୟ ଛାଡ଼ି ଆସିଥିଲେ। ପ୍ରତିଦିନ ପରି ଆଜି ବି ଜୟପୁର ବାଲାଜୀ ସାହୁ ନାମକ ଏହି ବ୍ୟକ୍ତି ଜଣକ ପ୍ରାତଃ ଭ୍ରମଣରେ ପୁରୁଣାଗଡ଼ ରାସ୍ତାରେ ଯାଉଥିଲେ। ଏହି ସମୟରେ ତାଙ୍କ ମୁଣ୍ଡ ବୁଲାଇବାରୁ ସେ କେନାଲ ନିକଟରେ ବସି ପଡ଼ିଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ସେଠାରୁ କେନାଲ ମଧ୍ୟକୁ ଖସି ଭାସି ଯାଇଥିଲେ। ଆଉ ଏହି ଦୁଇ ବାଳକଙ୍କ ଏପରି ଉଦ୍ୟମ ଯୋଗୁଁ ବାଲାଜୀ ବାବୁ ନୂଆ ଜୀବନ ପାଇଥିବାରୁ ସେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଏମାନଙ୍କ ଏପରି ସାହସିକତା ପାଇଁ ଜୟପୁର ଟାଉନ ପୋଲିସ ତରଫରୁ ଏମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ସମୁଦାୟ ଘଟଣାକୁ ନେଇ କିଏ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ସଞ୍ଜୟ ପୂଜାରୀ।
କେତେ ବୟସ ହେବ ତମକୁ?
17।
କୋଉ ଗାଁ ତମର, କୋଉ ସାହି?
ଡଙ୍ଗାଗୁଡ଼ା।
ଜୟପୁର।
ଜୟପୁର।
କ'ଣ ଆଜି ଦେଖିଲ ବାବୁ, କେମିତି କ'ଣ ହେଇଥିଲା ଘଟଣା ଆଜି ଥିଲା?
ହେଲେ ସକାଳୁ ସକାଳୁ ତାଙ୍କେ ବୋଧେ କେନାଲ ଆଡ଼େ ତାଙ୍କେ ମର୍ଣ୍ଣିଂ ୱାକ୍ ଆସିଥିଲେ। ହେଲେ ବ୍ରିଜ୍ରେ ଟିକେ ବସିଲେ ବୋଧେ, ମୁଣ୍ଡ ବୁଲାଇଲା ପରେ ହେଲେ ତାପରେ ପଡ଼ିଗଲେ, କିଛି ମାତ୍ର ଜଣା ନାହିଁ। ତାପରେ ଆମର ସାର୍ ଜଣେ ଅଳିଆ ପାଖରେ ଯାଇଥିଲେ। ତାପରେ ଲେଡ଼ିସ୍ ମାନେ ହେଲେ ଦେଖିଲେ, ତାପରେ ହେଲେ ପାଟି ତୁଣ୍ଡ କଲେ କି ଭାସି ଯାଉଛନ୍ତି କେନାଲରେ, ଟିକେ ଦେଖ ବୋଲଲେ। ହେଲେ ଆମେ ଯାଇକି ଦେଖିଲା ବେଳକୁ ଗୋଟେ ଲୋକ ଭାସି ଯାଉଛି, ହେଲେ ମରିଗଲା ଆମେ ଭାବିଲୁ। ହେଲେ ତା ହାତ ଦେଖିକି ଆମେ ଯାଇକି କେନାଲ ଯାଇକି ଆମେ ଦେଖିଲୁ ତାଙ୍କ ହାତ ଆଡ଼େ। ତାପରେ ତାଙ୍କୁ ବଞ୍ଚାଇବା ଚେଷ୍ଟା କଲୁ।
ହାତ ହଲଉଥିଲେ କି?
ହଲେଇଲେ।
ହଲେଇଲା ପରେ ତମମାନେ କ'ଣ କଲ?
କିଏ କିଏ ଗଲ ତମେ ଆଗ?
ଆମେ ଦୁଇ ଜଣ ଯାଇଥିଲୁ।
ଯାଇକି?
ଯାଇକି କାଢ଼ିଲୁ, ଗୋଟେ 15-20 ମିନିଟ୍ ହେବ ବୋଧେ।
କେମିତି ଟାଣିଲ, କ'ଣ ପିନ୍ଧିକି ଡେଇଁଲ ସେଠିକି?
କିଛି ନା, ଏମିତି ଏକା।
ହଁ, ଡେଇଁଦେଲ?
ଡେଇଁଦେଲୁ, ଡ୍ରେସ୍ ଏମିତି ଥିଲା।
ପାଣି ବେଶୀ ଥିଲା?
ପାଣି ବହୁତ ସ୍ପିଡ଼ ଥିଲା, ଫୁଲ୍ ମଧ୍ୟ ଥିଲା ପାଣି।
ତାଙ୍କୁ ଝିକିଲା ତମକୁ କଷ୍ଟ ହେଲା କି ନାହିଁ? ତମେ ତ ଛୋଟ ଛୋଟ ପିଲା ଯାକ।
ଟିକେ କଷ୍ଟ ହେବାର ତ ହେବ ଆଜ୍ଞା।
କେମିତି ଟାଣିଲ? ଟାଣିଲ କେମିତି? ହାତକୁ ଧରିଲ ନା ମୁଣ୍ଡକୁ ଧରିଲ ନା କୋଉଠି ଧରିଲ?
ନାଇଁ, ପଛ ଆଡ଼େ ତାର ସାର୍ଟକୁ ଧରିକି ଆମେ ଝିକିଲୁ, ଟାଣିଲୁ ତାକୁ।
ତମକୁ ଡର ଲାଗିଲାନି? ସେ ଏତେ ପାଣି ସ୍ପିଡରେ ସେ ଭସେଇ ଟାଣୁଥିଲା, ତମକୁ ମଧ୍ୟ ଭସେଇ ଦେବାର ଚାନ୍ସ ଥିଲା, ତମକୁ ଡର ଲାଗିଲାନି?
ନା ସାର୍।
ଆଚ୍ଛା, ତମେ ଟାଣିକିରି କ'ଣ କଲ ତାପରେ?
ତାପରେ ବାହାରକୁ ଆଣିକି ତାକୁ ପାଣି ସବୁ କାଢ଼ିକି ତାପରେ ପେଟକୁ ଚିପିଲୁ।
ପେଟକୁ ଚିପିଲ?
ତାପରେ ଆମ ସହିତ ପୋଲିସ ସାର୍ ଦୁଇ ଜଣ ଥିଲେ, ତାଙ୍କ ସହିତ ଆମେ ମେଡ଼ିକାଲ ଯାଇଥିଲୁ, ତାକୁ ଦେଖେଇଲୁ, ହେଲେ କିଛି ହେଇନାହିଁ ବୋଲି ତାଙ୍କେ କହିଲେ ମଧ୍ୟ। ତାପରେ ତାଙ୍କୁ ଆମେ ଘରେ ମଧ୍ୟ ନେଇକରି ଛାଡ଼ିଦେଲୁ।
ଭାଇନା, ଆପଣଙ୍କ ନାଁଟା?
ବାଲାଜୀ କୁମାର ସାହୁ।
କ'ଣ ହେଇଥିଲା ଆଜି ଘଟଣାଟା କେମିତି?
ମୁଁ ସକାଳେ ମର୍ଣ୍ଣିଂ ୱାର୍କ ଯାଇଥିଲି। ତାପରେ ସେ ମୁହଁ ବେଶୀ ବୁଲେଇଲା ଯେମିତି ସେ ବ୍ରିଜ୍ ଉପରେ ବସିଥିଲି, ଆଉ ମୁଁ ଜାଣିନି କେମିତି ପଡ଼ିଗଲି ଆଉ।
ଯୋଉ ଭାସିକି ଆପଣ ଯାଉଥିଲେ ସେତେବେଳେ କିଏ ଜାଣିପାରୁଥିଲେ ନା ନାଇଁ କି ଆପଣ ଡାକିଲା?
ନାଇଁ, ମୁଁ ଆଉ ଜାଣିନି।
ଯେଉଁମାନେ ରେସ୍କ୍ୟୁ କଲେ ସେତେବେଳୁ ଆପଣ ଜାଣିପାରିଲେ କି ନାହିଁ? ଯେଉଁ ପିଲାମାନେ ଗଲେ ଦୁଇ ଜଣ ପହଁରିକି ଆସିଲେ, ସେସବୁ ସେ ଜାଣିପାରୁଥିଲେ ନା ଆପଣ ହୋସରେ ନଥିଲେ?
ନାଇଁ, ହୋସ ନଥିଲା।
କ'ଣ କହିବେ ଆପଣ ପରି ଜଣେ ଲୋକକୁ, ଜଣେ ସିନିୟର ଲୋକକୁ ଦୁଇ ଜଣ ନାବାଳକ ପୁରା ରେସ୍କ୍ୟୁ କଲେ, ଆପଣଙ୍କୁ ନୂଆ ଜୀବନ ଦେଲେ, କ'ଣ ଜଣାଇବେ ତାଙ୍କୁ, କ'ଣ କହିବେ?
ତାଙ୍କୁ ଧନ୍ୟବାଦ ମୁଁ ଜଣାଉଛି ଭଗବାନଙ୍କ କୃପାରୁ।
ଆପଣମାନେ କିଛି ଜାଣିପାରୁନଥିଲେ, ମାନେ ଦେହ ଆଗରୁ କିଛି ଖରାପ ଥିଲା ନା କ'ଣ କେମିତି ଥିଲା?
ନା। ଦେହ ପୁରା ଦୁର୍ବଳତା, ଏଇ ପ୍ରୋଗ୍ରାମ ଫ୍ରୋଗ୍ରାମ କରିକିରି ପୁରା ଦୁର୍ବଳ ହେଇକି ରହୁଛି।
କେଉଁ ଏରିଆରେ ଆପଣ ଯାଉଥିଲେ ସେତେବେଳେ ମନେ ଅଛି କି ନାହିଁ?
ହଁ।
କେଉଁ ଏରିଆରେ ଆପଣ ଚାଲୁଥିଲେ, ମର୍ଣ୍ଣିଂ ୱାକ୍ ଯାଉଥିଲେ?
ଇଆଡ଼େ ପୁରୁଣାଗଡ଼ ଯାଉଥିଲି। ମୁଁ ଯାଉଛି କେତେ ଦିନ କେତେ ଦିନ ଥରେ ଯାଉଛି।
ମୁଁ ବୋଲେ ବସି ପଡ଼ିଲେ ନା କ'ଣ ହେଇଛି ତାପରେ?
ବସିଲି, ମୁଁ ବସିଥିଲି ମୁଁ।
ହଁ, ତାପରେ ଆଉ କିଛି ଜାଣିନାହାନ୍ତି?
ନା।
ମେଡ଼ିକାଲ ଯେତେବେଳେ ଗଲେ କିଛି ମନେ ଅଛି ନା ମେଡ଼ିକାଲ?
ନା, ତାପରେ ପୁରା ମନେ।
ଘରେ କିଏ ଆଣି ଛାଡ଼ିଲା ଆପଣଙ୍କୁ?
ଏଇ ପୋଲିସ ଆଣିକି ଛାଡ଼ିଲେ।
ସେ ଦୁଇଟା ପିଲା ଥିଲେ ନା?
ଥିଲେ।
ଭଲ ନା ଏଛା କଥା। ମୋ ନାଁ ବାଲେଶ୍ୱର ଗିଦି, ମୁଁ ଜୟପୁର ଟାଉନ୍ ଥାନା ଥାନାଧିକାରୀ ଅଛି। ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ଇନଫର୍ମେସନ୍ଟେ ଆସିଥିଲା କି ଆମର ଗାନ୍ଧୀ ଛକ କେନାଲ ପାଖରେ ଜଣେ ଲୋକ ଭାସି ଭାସି ଯାଉଛି ବୋଲିକି। ତ ଆମେ ଇମିଡ଼ିଏଟ୍ ମୁଁ ଆମ ଥାନା ଷ୍ଟାଫ୍ ଦୁଇ ଜଣ ପଠାଇଥିଲି, ଆମର ହୋତା ବାବୁ ଆଉ ଆମର ସ୍ୱାଇଁ ବାବୁ ବୋଲି ଅଛନ୍ତି ଦୁଇ ଜଣକୁ। ସେମାନେ ଗାଡ଼ି ନେଇକି ଯାଇଥିଲେ। ତ ସେମାନେ ସେଠି ପହଞ୍ଚିକି ଦେଖିଲେ କି ଜଣେ ସେତେବେଳକୁ ସେ ବାହାରି ଲୋକଟାକୁ କାଢ଼ି ଦେଇଥିଲେଣି। ତ ସେଠି ଯାଇକି ସେମାନେ ବୁଝାବୁଝି କରିବାରେ ଆମର ଡଙ୍ଗାଗୁଡ଼ାର ଦୁଇ ଜଣ ନାବାଳକ ପିଲା ନିଜର ସାହସିକତାର ପରିଚୟ ଦେଇ ନିଜର ଜୀବନଟାକୁ ବାଜି ଲଗେଇକି ସେମାନେ ପାଣିରେ ଡେଇଁ ସେ ଲୋକଟାକୁ ବଞ୍ଚେଇଥିଲେ, କୂଳକୁ ଆଣିଥିଲେ।
ତ ଇମିଡ଼ିଏଟ୍ ସେ ଯେତେବେଳେ କୂଳ ସେତେବେଳେ ସକାଳ ଟାଇମ୍ଟା ଲୋକ କେହି ନଥିଲେ। ତ ଇମିଡ଼ିଏଟ୍ ସେମାନେ ତାକୁ ଆମେ ଜୟପୁର ହସ୍ପିଟାଲକୁ ନେଇକି ତାକୁ ଟ୍ରିଟମେଣ୍ଟ କରିକି ତାକୁ ହୋସ୍ରେ ଅଣା ହେଇଥିଲା। ହୋସ୍ରେ ଆସିଲା ପରେ ତାଙ୍କୁ ନିଜର ଘରକୁ ନେଇକି ତାକୁ ହ୍ୟାଣ୍ଡ ଓଭର କରିକି ଆସିଥିଲେ। ସେଇଠୁ ଆମେ ଜାଣିବା, ତାଙ୍କଠୁ ହିଁ ଜାଣିବାକୁ ପାଇଥିଲୁ କି ସେ ସକାଳେ ଆଜି ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ଆମର ଗାନ୍ଧୀ ଛକ ଆଡ଼କୁ। ତ ଯେତେବେଳେ ତାଙ୍କର ମୁଣ୍ଡ ବୁଲେଇଥିଲା, ସେ ଆମର କେନାଲ ବ୍ରିଜ୍ ଉପରେ ସେ ଟିକେ ରେଷ୍ଟ ନେବା ପାଇଁ ଚାହିଁଥିଲେ, କିନ୍ତୁ ରେଷ୍ଟ ନେବା ସମୟରେ ଅନକନସିୟସ୍ ହେଇଯାଇଥିଲେ। ଅନକନସିୟସ୍ ହେଇକିରି ସେ ବ୍ରିଜ୍ ତଳକୁ ଖସି ଯାଇଥିଲେ। ଯେହେତୁ ପାଣି ଟିକେ ଆଜି ବହୁତ ଥିଲା, ତ ସେ ସେଇଠୁ ଅନକନସିୟସ୍ ପୋଜିସନ୍ରେ ହିଁ ସେ ଭାସି ଭାସି ଯାଉଥିଲେ। ତ ସେଇଠି କିଛି ଲୋକ ଦେଖିଥିଲେ କି ଲୋକଟା କିଏ ଗୋଟେ ମରିକି ଭାସୁଛି ବୋଲିକିରି। ତ ଏଇ ଯେଉଁ ଡଙ୍ଗା ଗୁଡ଼ାର ଦୁଇ ଜଣ ନାବାଳକ ପିଲା ସେତେବେଳେ ସେମାନେ ସେ କେନାଲ ସାଇଡ଼୍ରେ ସେମାନେ ଯାଇଥିଲେ ସେପଟେ ବୁଲିବା ପାଇଁ। ତ ସେମାନେ ନୋଟିସ୍ କରିଥିଲେ କି ଜଣେ ଲୋକଟେ ଭାସି ଭାସି ଯାଉଛି ବୋଲିକି, କିନ୍ତୁ ସେମାନେ ବି ଭୟ କରିଥିଲେ କି ଲୋକଟା ତ କିଏ ଗୋଟେ ମରିଯାଇଛି ବୋଲିକି। ଯେତେବେଳେ କିଛି ସମୟ ଗଲା ପରେ ତାର ହାତଟା ଟିକେ ଯେତେବେଳେ ହଲିଥିଲା, ତ ସେ ପିଲା ଦୁଇ ଜଣ ଭାବିଲେ କି ଲୋକଟା ବଞ୍ଚିଛି ବୋଲିକି। ତ ନିଜର ଜୀବନଟାକୁ ବାଜି ଲଗେଇକି ସେମାନେ କେନାଲ, ଯେଉଁ ଗଭୀର କେନାଲରେ ସେମାନେ ଡିଆଁ ମାରିକି ସେ ଲୋକଟାକୁ ନିଜ କୂଳକୁ ଟାଣି ଆଣିଥିଲେ। ସେତେବେଳକୁ ସେ ଲୋକଟାର ସେନ୍ସ ତ ନଥିଲା, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ଟିକେ ଯାଉଥିଲା। ତ ସେତେବେଳେ ମଧ୍ୟ କି ସେଠି ଲୋକ କେହି ନଥିଲେ। ଯେହେତୁ ଆମର ପୋଲିସ ଟାଇମ୍ ସେଠି ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲା ଆଉ ଠିକ୍ ଟାଇମ୍ରେ ତାକୁ ହସ୍ପିଟାଲ ନେବାରେ ସେ ଲୋକର ଜୀବନଟା ଆଜି ବଞ୍ଚିଯାଇଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯେଉଁ ଦୁଇ ଜଣ ଷ୍ଟାଫ୍ ଯିଏ ଯାଇଥିଲେ, ଆମର ହୋତା ବାବୁ ଆଉ ସ୍ୱାଇଁ ବାବୁ, ଆଉ ସେ ଡଙ୍ଗା ଗୁଡ଼ା ବିଶେଷ ଧନ୍ୟବାଦ ଦେବି ଆମର ଯେଉଁ ଦୁଇ ଜଣ ନାବାଳକ ଡଙ୍ଗା ଗୁଡ଼ାର, ଯେଉଁମାନେ କି ନିଜର ସାହସିକତାର ପରିଚୟ ଦେଇଛନ୍ତି, ନିଜର ଜୀବନଟାକୁ ବାଜି ଲଗେଇକି ସେ ଲୋକର ଜୀବନଟାକୁ ବଞ୍ଚେଇଛନ୍ତି। ଯେ ସେମାନେ ବି ଏତେ ଗଭୀର ଅଛି ସେ କେନାଲରେ ଯେ ଏ ନାବାଳକ ପିଲାମାନେ ବି ସେଠି ଯଦି ପହଁରା ଜାଣିନଥାନ୍ତେ ତ ସେମାନଙ୍କର ଜୀବନ ବି ବିପଦରେ ଥିଲା, କିନ୍ତୁ ନିଜର ସାହସିକତାର ପରିଚୟ ଦେଇ ଆଜି ସେ ଲୋକଟାର ଜୀବନଟା ବଞ୍ଚେଇଛନ୍ତି। ତେଣୁ ତାଙ୍କୁ ମୁଁ ଆମ ପୋଲିସ ତରଫରୁ ଆଜି ତାକୁ ସମ୍ମାନିତ କରିଛୁ। ଆଉ ମୁଁ ଆଶା କରିବି କି ସେମାନେ ବି ଭବିଷ୍ୟତରେ ତାଙ୍କର ଭବିଷ୍ୟତ ଜୀବନ ବି ମଙ୍ଗଳମୟ ହେଉ। ଆଉ ଯେହେତୁ ଆଜି ଗୋଟେ ମୂଲ୍ୟବାନ ଜୀବନଟା ସେମାନେ ବଞ୍ଚେଇଛନ୍ତି, ଭଗବାନ ସେମାନଙ୍କୁ ତାମାନେ ଉଚିତ ଇଏ ଦିଆଯାଉ।